ଇଶାନ କିଷାନଙ୍କ ଷ୍ଟାଡିୟମ୍ ଫଟା ମାଡ଼ ଦେଖି ଭୟରେ ଥରିଲା ମୁମ୍ୱାଇ ଇଣ୍ଡିଆନ୍ସ। ଇଶାନ କିଷାନଙ୍କୁ ଦଳରୁ ତଡ଼ି ବହୁତ ବଡ଼ ଭୁଲ କରିଦେଇଛି କହିଲେ ମୁମ୍ୱାଇ ମାଲିକାଣୀ। ଇଶାନଙ୍କ ଭୟଙ୍କର ଗର୍ଜନ ଆଉ ମାଡ଼ରେ ତ୍ରାହି ତ୍ରାହି ଡାକିଲା ରାଜସ୍ଥାନ ରୟାଲ୍ସ। ଚିନ୍ତାରେ ପଡ଼ିଗଲା ବିସିସିଆଇ, ମୁହଁ ତୋଡ଼ ଜବାବ ଦେଲେ ଇଶାନ କିଷାନ। ଥରେ ମାଟି କାମୁଡ଼ି ତଳେ ପଡ଼ି ସାରିବା ପରେ ପୁଣି ଥରେ କେମିତି ଉଠିବାକୁ ହୁଏ ଆଉ ଛିଡ଼ା ହେବାକୁ ହୁଏ, ତାହା ଏବେ ସମସ୍ତଙ୍କୁ ଦେଖାଇ ଦେଇଛନ୍ତି ଇଶାନ କିଷାନ। ପ୍ରକୃତରେ ପ୍ରତିଶୋଧ କେମିତି ନିଆଯାଏ, ଏବେ ତାର ଉଦାହରଣ ଛାଡ଼ିଛନ୍ତି ଇଶାନ କିଷାନ। ଯେଉଁ ମୁମ୍ୱାଇ ଇଣ୍ଡିଆନ୍ସ ଟିମ୍ ଇଶାନ କିଷାନଙ୍କୁ ଦଳରୁ ବିତାଡ଼ିତ ବା ବିଦା କରିଥିଲା, ଏବେ ସେଇ ମୁମ୍ୱାଇ ଇଣ୍ଡିଆନ୍ସ ଇଶାନ କିଷାନଙ୍କ ଭୟଙ୍କର ମାଡ଼ ଦେଖି ଈର୍ଷାରେ ଜଳି ଉଠିଛି। ଖାଲି ସେତିକି ନୁହେଁ, ଏମିତିକି ଆଇପିଏଲ୍ର ନିଲାମ ସମୟରେ ପୁଣି ଥରେ ଇଶାନ କିଷାନଙ୍କୁ ଆଉ କିଣି ନଥିଲା ମୁମ୍ୱାଇ। ତେଣୁ ଏବେ ଇଶାନ କିଷାନ ଏମିତି ଭୟଙ୍କର ବ୍ୟାଟିଂ କରିଛନ୍ତି, ଯାହାଫଳରେ ମୁମ୍ୱାଇ ଇଣ୍ଡିଆନ୍ସ ତାଙ୍କୁ କାହିଁକି କିଣିନି ବୋଲି ଏବେ ଭାରି ପସ୍ତାଉଛି। ଆଉ ଖାଲି ସେତିକି ନୁହେଁ, ବିସିସିଆଇ ମଧ୍ୟ ତାର ବାର୍ଷିକ ଚୁକ୍ତିରୁ ଇଶାନ କିଷାନଙ୍କୁ ବିତାଡ଼ିତ କରିଥିଲା। ଆଉ ଟିମ୍ ଇଣ୍ଡିଆରେ ଦୀର୍ଘ ଗୋଟିଏ ବର୍ଷ ଧରି ଇଶାନ କିଷାନଙ୍କୁ ସ୍ଥାନ ମିଳିନଥିଲା। ଆଉ ଏବେ ଛକା ଚୌକାର ବର୍ଷା କରି ଆଉ ପଡ଼ିଆର ଚାରିପଟକୁ ସଟ୍ମାନ ମାରି ଏବେ ସମସ୍ତଙ୍କୁ ଚମକାଇ ଦେଇଛନ୍ତି ଇଶାନ କିଷାନ। ଆଉ ବିସିସିଆଇର ମୁହଁକୁ ମୁହଁତୋଡ଼ ଜବାବ ମଧ୍ୟ ଦେଇଛନ୍ତି। କହିବା ପାଇଁ ଗଲେ ଟିମ୍ ଇଣ୍ଡିଆରେ ପୁଣି ଥରେ ନିଜ ସ୍ଥାନ ପକ୍କା କରିବା ପାଇଁ ସତେ ଯେମିତି ଇଶାନ କିଷାନ ଏବେ ଜାଣି ଶୁଣି ଭୟଙ୍କର ବ୍ୟାଟିଂ କରୁଛନ୍ତି ଆଉ ନିଜେ ରାଗିଯାଇ କୁଆଡ଼େ ସବୁ ବୋଲରମାନଙ୍କୁ ନିର୍ଦ୍ଦୟ ଭାବରେ ପିଟି ଚାଲିଛନ୍ତି। ତେଣୁ ନିଜ ଦମଦାର ପ୍ରଦର୍ଶନ ବଳରେ ଆଗକୁ ପୁଣି ଥରେ ଟିମ୍ ଇଣ୍ଡିଆ ପାଇଁ ସ୍ଥାନ ପାଇବାକୁ ହକଦାର ହେବା ପାଇଁ ଚାହୁଁଛନ୍ତି ଇଶାନ କିଷାନ। ଆଉ ଇଶାନ କିଷାନଙ୍କର ବାଁ ଡାହାଣ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ପଡ଼ିଆର ସବୁ ଦିଗକୁ ସଟ୍ମାନ ଖେଳି ଅଷ୍ଟ୍ରେଲିଆର ଅଧିନାୟକ ତଥା ତାଙ୍କ ଦଳର ଅଧିନାୟକ ପ୍ୟାଟ୍ କମିନ୍ସକୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ତେଣୁ ଇଶାନ କିଷାନଙ୍କୁ ଏବେ ବିତାଡ଼ିତ କରିଥିବା ମୁମ୍ୱାଇ ଇଣ୍ଡିଆନ୍ସ ଟିମ୍ର ମାଲିକାଣୀଙ୍କ ସହ ବିସିସିଆଇର ସଭାପତି ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। କାରଣ ଉଭୟ ବିସିସିଆଇ ଆଉ ମୁମ୍ୱାଇ ଇଣ୍ଡିଆନ୍ସ ଯେଉଁ ଖେଳାଳିଙ୍କୁ ଅବହେଳା କରୁଥିଲା, ଏବେ ସେହି ଖେଳାଳି ସମସ୍ତଙ୍କଠାରୁ ଭଲ ପ୍ରଦର୍ଶନ କରିଛନ୍ତି ଆଉ ଦମଦାର ପ୍ରଦର୍ଶନ କରି ସମସ୍ତଙ୍କ ମୁହଁକୁ ଚୁପ୍ କରିଦେଇଛନ୍ତି। ତେଣୁ ଇଶାନ କିଷାନ ଆଗକୁ ଆଇପିଏଲ୍ରେ କେମିତି ପ୍ରଦର୍ଶନ କରୁଛନ୍ତି, ତା ଉପରେ ସାରା ଦେଶର ନଜର ରହିଛି। Bureau report, Pratibha news.